ହ୍ୟୁମାନ୍ ସାଗରଙ୍କ ବିୟୋଗରେ ମୋହନାଠାରେ ଶୋକସଭା ଓ ଶୋଭାଯାତ୍ରା। ହ୍ୟୁମାନ୍ ସାଗରଙ୍କ ବିୟୋଗ ସମସ୍ତ ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଏହି ଅବସରରେ ମୋହନା ଖ୍ରୀଷ୍ଟିଆନ ସାହିଠାରେ ଏକ ମହମବତୀ ଶୋଭାଯାତ୍ରା ତଥା ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକ ସଭାରେ ମୋହନା ତଥା ପାଖାପାଖି ଅଞ୍ଚଳର ଶତାଧିକ ଲୋକ ଏକତ୍ରିତ ହୋଇ ଓଡ଼ିଶା ପାଇଁ ହ୍ୟୁମାନ୍ ସାଗରଙ୍କ ଅବଦାନ ସମ୍ବନ୍ଧରେ ସ୍ମୃତି ଚାରଣ କରିବା ସହ ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଦୁନିଆର ଅପୂରଣୀୟ କ୍ଷତି ହୋଇଅଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧୁ ପିତର ଗ୍ରାମ୍ୟ କମିଟି ମୋହନାର ସଭାପତି ଶ୍ରୀ ପ୍ରମୋଦ ନାୟକ, ମାଥ୍ୟୁ ନାୟକ ତଥା ଅନ୍ୟ ଗ୍ରାମ୍ୟ କର୍ମକର୍ତ୍ତା ପରିଚାଳନା କରିଥିବା ବେଳେ ମୋହନା ତଥା ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ ଲୋକମାନେ ଆସିଥିଲେ। ଏକ ନୀରବ ଆଲୋକ ଶୋଭାଯାତ୍ରା ଆରମ୍ଭ ହୋଇ ଖ୍ରୀଷ୍ଟିଆନ ସାହି ମଣ୍ଡପ ନିକଟରେ ଏକତ୍ରିତ ହୋଇଥିଲେ। ମୋହନାର ଫାଦର ମାନ୍ୟବର ମାଲାକ୍ୟାସ୍ ବୀର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହ୍ୟୁମାନ୍ ସାଗରଙ୍କ ସମ୍ବନ୍ଧରେ ବିଶେଷ ବର୍ଣ୍ଣନା କରିଥିଲେ। ଏଥିସହ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ ବୀର, ଡକ୍ଟର ଭାସ୍କର ନାୟକ, ଆଇନଜୀବୀ ବିଳାସ ନାୟକ, ସ୍ୱେଚ୍ଛାସେବୀ ସାଗର ବଳିୟାର ସିଂ ଓ ଅନ୍ୟମାନେ ହ୍ୟୁମାନ୍ ସାଗରଙ୍କ ବିରଳ ପ୍ରତିଭା ଥିବା ସତ୍ତ୍ୱେ ସେ କଟାଇଥିବା ସରଳ ଓ ନମ୍ର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସର୍ବଶେଷରେ ହ୍ୟୁମାନ୍ ସାଗରଙ୍କ ଆତ୍ମାର ମୁକ୍ତି ତଥା ତାଙ୍କ ଶୋକ ସନ୍ତପ୍ତ ପରିବାରର ସାନ୍ତ୍ୱନା ନିମନ୍ତେ ସମସ୍ତ ପ୍ରାର୍ଥନା କରିଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ONI।